କ୍ରିକେଟ ବ୍ୟାଟ ଭିତରେ ଗଞ୍ଜେଇ ଚାଲାଣ। ଫୁଲବାଣୀରୁ କେରଳ ଚାଲାଣ ବେଳେ ମାଡ଼ି ବସିଲା ଆରପିଏଫ୍। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କରିଛି ଆରପିଏଫ୍। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଛନ୍ତି ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଆରପିଏଫ୍ ଓ ବ୍ରହ୍ମପୁର ଜିଆରପି ଚେକିଂ ବେଳେ ଧରାପଡ଼ିଲା ଅଭିଯୁକ୍ତ। ଦୁଇ ଜଣ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ହୋଇଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆରପିଏଫ୍ ପକ୍ଷରୁ ସୂଚନା ମିଳିଛି। ବଡ଼ ଖବର ବ୍ରହ୍ମପୁରରୁ କାଳୀପ୍ରସାଦ ରଥ ଆମ ରିପୋର୍ଟର ଯାହା ସୂଚନା ଦେଉଛନ୍ତି, କ୍ରିକେଟ ବ୍ୟାଟ ଭିତରେ ଗଞ୍ଜେଇ ଚାଲାଣ। ଫୁଲବାଣୀରୁ କେରଳ ଚାଲାଣ ବେଳେ ମାଡ଼ି ବସିଲା ଆରପିଏଫ୍। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କରିଛି ଆରପିଏଫ୍। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲା ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଆରପିଏଫ୍ ଓ ବ୍ରହ୍ମପୁର ଜିଆରପି ଚେକିଂ ବେଳେ ଧରାପଡ଼ିଲା ଅଭିଯୁକ୍ତ। ଦୁଇ ଜଣ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ହୋଇଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆରପିଏଫ୍ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।